ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଅଛନ୍ତି। ଆଜି ମୁଁ ପୁରୀ ବଡ଼ଦାଣ୍ଡରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାଉଛି। ପୁରୀ ବଡ଼ଦାଣ୍ଡରେ କ'ଣ କ'ଣ ଆପଣମାନେ ଦେଖିବାକୁ ପାଇବେ, କେତେ କ'ଣ ପ୍ରାଇସ୍ ରହିବ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଠାକୁରଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଜଗା କାଳିଆ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରିସେଣ୍ଟଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଯାଇଛି ପୁରୀ। ତ ଫାର୍ଷ୍ଟ ଟାଇମ୍ ମୁଁ ବଡ଼ଦାଣ୍ଡର ଭିଡ଼ିଓ ବନାଉଛି, ଏକ୍ସପ୍ଲୋର କରୁଛି ବଡ଼ଦାଣ୍ଡକୁ ଆପଣମାନଙ୍କ ପାଇଁ ବୋଲି। ସାଧାରଣତଃ ଯେତେବେଳେ ବି ଆପଣ ପୁରୀ ଯାଇଛନ୍ତି, ଏଇ ଟାଇପ୍ର ବହୁତ ସାରା ଛୋଟ ବଡ଼ ଷ୍ଟଲ୍ ଆପଣମାନେ ପୁରୀରେ ଦେଖିପାରିବେ। ସାଧାରଣତଃ ଗଜାକୁ ନେଇକି ବହୁତ ସାରା ଦୋକାନ ମିଳିବ ଆପଣଙ୍କୁ। ଏମିତି ଜଗନ୍ନାଥଙ୍କ ମ୍ୟାଗ୍ନେଟ୍ ପାଇଯିବେ, ସିନ୍ଦୁର ଡବା ପାଇଯିବେ, ଯାହାର ପ୍ରାଇସ୍ ହେଉଛି 40 ରୁପିଜ୍ ସେ ଚାର୍ଜ କରୁଛନ୍ତି, କିନ୍ତୁ ଆପଣ ଏଇଟାକୁ 30 ରୁପିଜ୍ରେ ବି ଆପଣ ଆଣିପାରିବେ। ଦୋକାନୀ ବହୁତ ଟିକେ ଅଧିକା ପ୍ରାଇସ୍ କହେ, ଆପଣଙ୍କୁ ଟିକେ ସବୁ ଜାଗାରେ ବାର୍ଗେନ୍ କରିବାକୁ ପଡ଼ିବ। ଠାକୁରଙ୍କର ଏମିତି ପଟ୍ଟଚିତ୍ର ବା ଫଟୋ ବା ମାଳ, ଏମିତି ସବୁ କିଛି, ଚନ୍ଦନ ମାଳ, ତୁଳସୀ ମାଳ, ରୁଦ୍ରାକ୍ଷ ମାଳ, ଏଇସବୁ ମାଳ ଆପଣମାନେ ଆଣିପାରିବେ। ଠାକୁରଙ୍କର ବଡ଼ ଛୋଟ ସବୁ ପ୍ରକାର ମୂର୍ତ୍ତି ଆପଣମାନେ ସେଇଠି ପାଇଯିବେ। ଏମିତି ଖୋଲାରେ ଥିବା ମୂର୍ତ୍ତି ବି ପାଇଯିବେ, କାଚ ଭିତରେ ଥିବା ମୂର୍ତ୍ତି ବି ପାଇଯିବେ। ବହୁତ ସାରା ଦୋକାନ ଆପଣମାନେ ପାଇଯିବେ ସେଇଠି। ଏଇ ଦୋକାନରେ ଆପଣମାନେ ଦେଖନ୍ତୁ, ଠାକୁରଙ୍କର ଛୋଟ ବଡ଼ ସବୁ ପ୍ରକାର ମୂର୍ତ୍ତି ମିଳୁଛି। ବହୁତ ସାରା ଭେରାଇଟି, ବହୁତ ସାରା ଡିଜାଇନରେ ଆପଣମାନେ ମୂର୍ତ୍ତି ପାଇଯିବେ। ତ ଏଇଠି ପିତ୍ତଳର ବି ଲଡୁ ଗୋପାଳଙ୍କ ମୂର୍ତ୍ତି ମିଳୁଥିଲା। ତା ସହିତ ଏଠି ଦେଖନ୍ତୁ ରଥ ବି ଅଛି ଆଉ ବଡ଼ ବଡ଼ ଠାକୁରଙ୍କର ମୂର୍ତ୍ତି ବି ଅଛି, ପଟ୍ଟଚିତ୍ର ବି ଅଛି। ଏଇଠି ଦେଖନ୍ତୁ କାଠର ସିନ୍ଦୁର ଫରୁଆ ବି।
ଏଗୁଡ଼ା କେତେ ଆସୁଛି? ଏଇଟା କ'ଣ କାଠ? କାଠ ଗୁଡ଼ା?
ସିନ୍ଦୁର ନହେଲେ ଠାକୁରଙ୍କ ଫରୁଆ ରଖିପାରିବ।
କେତେ ଆସୁଛି?
ସେଇଟା ବଡ଼ଟା, ଛୋଟଟା 350, ତାପରେ ଅଛି 250, 350, 250, 600।
ଏଇଠି ଦେଖନ୍ତୁ ଠାକୁରଙ୍କ ତିନି ରଥ କେତେ ସୁନ୍ଦର ହେଇଛି। ସେଇଟା ତିନିଟାକୁ ସେ 1000 ଉପରେ, ମାନେ 2000 ଉପରେ ଏମିତି କିଛି ଚାର୍ଜ କରିଥିଲେ। ଛୋଟ ବଡ଼ ନେଇ ଠାକୁରଙ୍କର ବହୁତ ହି ସୁନ୍ଦର ସୁନ୍ଦର ଫଟୋ, ସିନ୍ଦୁର ଡବାଠୁ ଆରମ୍ଭ କରି ପଟ୍ଟଚିତ୍ର, ବହୁତ ସାରା ଜିନିଷ ଏଇଠି ଆପଣମାନେ ପାଇଯିବେ। ଚାନ୍ଦୁଆ ବି ପାଇଯିବେ, କିନ୍ତୁ ଚାନ୍ଦୁଆ ଆପଣ ପିପିଲିରୁ କିଣିବେ, ଆଉ ଟିକେ ଆପଣଙ୍କୁ ଶସ୍ତା ପଡ଼ିବ। ଏଇଟା ମନ୍ଦିର ଠିକ୍ ସାମ୍ନାରେ ଏଇ ଦୋକାନଟା। ମୁଁ ଯାଇଥିଲି ତ ତାଙ୍କ ପାଖରେ ବହୁତ ସାରା ଭେରାଇଟି ଦେଖି ମୁଁ ଭାବିଲି ଟିକେ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି, ତାକି ଆପଣମାନେ ବି ଯେତେବେଳେ ବି ଆସିବେ ଆପଣ କିଛି ନା କିଛି ଏଠୁ ନେଇକି ଯାଇପାରିବେ ଠାକୁରଙ୍କର ପାଇଁ ଡ୍ରେସ୍। ଏଇଠି ଦେଖନ୍ତୁ ସିନ୍ଦୁର ଡବା, ଯେଉଁଟା ସେ 250 ଚାର୍ଜ କରିଥିଲେ, ସେଟା ସେ 150ରେ ଆମକୁ ଦେଇଥିଲେ। ପୁରୀ ବଡ଼ଦାଣ୍ଡରେ ଆପଣଙ୍କୁ ସବୁଠୁ ଅଧିକ ଷ୍ଟଲ୍ ଏଇ ପୁରୀ ଗଜାରେ ପାଇଯିବେ। ଏଇଠି ସମସ୍ତେ କିଲୋ 100 କି 150 ଏମିତି କ୍ୱାଲିଟି ୱାଇଜ୍ ସବୁକିଛି ଚାର୍ଜ କରନ୍ତି। ଯଦି ଫ୍ରେଶ୍ ଥାଏ ଟିକେ ଅଧିକ, ଯଦି ଟିକେ ବାସି ହେଇଯାଏ ତ ତାଠୁ ଟିକେ କମ୍ ହେଇଯାଏ। ଆଉ ଏମିତି ଚନ୍ଦନ କାଠ, ଏମିତି ଠାକୁରଙ୍କର ଫଟୋ, ଏମିତି ଡେଲି ପୂଜା କରିବା ପାଇଁ ଏମିତି ଭୋଗ ଆଉ ପିତ୍ତଳ ଆଇଟମ୍, ଛୋଟ ଛୋଟ ଜିନିଷ ଠାକୁରଙ୍କର। ତାପରେ ପୁଣି ଗଜା ଷ୍ଟଲ୍, ଏମିତି ଛୋଟ ଛୋଟ ଚୁଡ଼ି ଦୋକାନ, କିଛି ଟଏସ୍ର ଦୋକାନ, ଛୁଆମାନେ ଯଦି ଆସିବେ ସେମାନଙ୍କ ପାଇଁ ଦରକାର ହେବ, ସେଇଥିପାଇଁ ଛୁଆମାନଙ୍କ ପାଇଁ ଖେଳନାର ଦୋକାନ। ତା ସହିତ ଏଠି ଦେଖନ୍ତୁ ରୁଦ୍ରାକ୍ଷ ମାଳ, ଆଉ ତା ସହିତ ଏଠି ଦେଖନ୍ତୁ ପୂଜା ପାଇଁ କିଛି ଜିନିଷ। ତା ସହିତ ଏମିତି ଚନ୍ଦନ ପେଢ଼ା, ଠାକୁରଙ୍କର ପୂଜା ପାଇଁ ଫଟୋ, ରୁଦ୍ରାକ୍ଷ ମାଳ, ଏସବୁ ଜିନିଷ ଆପଣମାନେ ପାଇଯିବେ ଡେଲି ପୂଜା ପାଇଁ ବୋଲି। ତ ଏମିତି ଛୋଟ ଛୋଟ ଖେଳନା ଦୋକାନଠୁ ଆରମ୍ଭ କରି ଗଜା ଦୋକାନ, ଏମିତି ବହୁତ ସାରା ଛୋଟ ବଡ଼ ଷ୍ଟଲ୍ ଆପଣମାନେ ପୁରୀରେ ବଡ଼ଦାଣ୍ଡରେ ପାଇଯିବେ, ଯେଉଁଟାକି ଆପଣଙ୍କ ଫ୍ୟାମିଲି ପାଇଁ ଆପଣଙ୍କର ନେଇକି ଯାଇପାରିବେ। ଆଶା କରୁଛି ଭିଡ଼ିଓଟା ଭଲ ହେଇଛି। ଯଦି ଭଲ ହେଇଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.